ଖେଚଡ଼ି କୋଉଆଡେ ମାରିବ।
ସେ ତ ନାଚ କରୁଛି, ତୁ କାହିଁକି ଉଠିକି ତାକୁ ଡିଷ୍ଟର୍ବ କରୁଛୁ?
ଏ ତାର ଯେମିତି ଉଠିଲା, ମୋର ସେମିତି ଉଠିଲା।
ତାର କଣ ଉଠିଲା?
ତା ପାଦ ଯେମିତି ଉଠିଲା, ମୋ ପାଦ ସେମିତି।
ଅଲି ବାବୁ, ସେ ତ ନାଚ କରୁଛି, ତମେ କୋଉ ନାଚ କରୁଛ?
ଆଜ୍ଞା। ଆଜ୍ଞା। ମୁଁ ଏଟା ଲୁଙ୍ଗି ଡ୍ୟାନ୍ସ କରୁଛି।
ଲୁଙ୍ଗି ଡ୍ୟାନ୍ସ କର।
ଲୁଙ୍ଗି ଡ୍ୟାନ୍ସ ମାନେ?
ତମେ ଚୁପଚାପ ବସ, ସେ ଆଉ ଟିକେ ଗାଇବ, ପାଲା ଆଣିବ।
ମୋର ବାହାଘର ହେଲା ମାସେ, କାନ୍ତ ରହିଲେ ଦୂର ବିଦେଶେ।
ମୁଁ କହିଲି ଏଠି ଖୁଣ୍ଟ ପୋତା ହେଇଛି।
ତତେ ଲଜ୍ଜା ଲାଗୁଛି?
ଲଜ୍ଜା କୋଉ ଗଛର ଫଳ?
ମୁଁ ଜଣେ ଗାୟକ, ତମ ବାପ ସମାନ, ତମେ ହାତ ଆଣିକି ମୋ କାନ୍ଧରେ ପକଉଛ।
ଆପଣ ହଁ, ଆମ ଗୁରୁଜନ ବାପ ତୁଲ୍ୟ ଲୋକ। ସାରେ, ଆମ ଓଡ଼ିଶାର ମୁଖିଆ କିଏ?
ମୁଖ୍ୟମନ୍ତ୍ରୀ।
ସିଏ ଆମର କଣ?
ବାପ ସମାନ।
ଆମ ଭାରତର ମୁଖିଆ କିଏ?
ପ୍ରଧାନମନ୍ତ୍ରୀ।
ସିଏ ଆମର କଣ?
ବାପ ସମାନ।
ଆମ ପଞ୍ଚାୟତର ମୁଖିଆ କିଏ?
ସରପଞ୍ଚ।
ସିଏ ଆମର କଣ?
ବାପ ସମାନ।
ବାପ। ଆମ ଗାଁର ମୁଖିଆ କିଏ?
ଗ୍ରାମ ସଭାପତି।
ସଭାପତି ସିଏ ଆମର କଣ?
ବାପ ସମାନ।
ବାପ। ଆଉ ସେ ଯଦି ଆପଣଙ୍କର ବାପ, ଆମର ଯଦି ବାପ ହେଲେ, ମୁଁ ଆପଣଙ୍କର କଣ ହେବି?
ତମେ ମୋର ପୁଅ।
ପୁଅ। ମୁଁ ହେଲି ଆପଣଙ୍କ ପୁଅ। ଏ ଯୋଉ ଝିଅ ନାଚୁଥିଲା, ଇଏ କଣ ହବ?
ବୋହୂ।
ବୋହୂ। ପୁଅ ବୋହୂ ଯୋଉ ରୁମରେ ଥାଆନ୍ତି, ବୋପା ତ ଝରକା ପଟେ ଚାହିଁବା କଥା। ଚଢେଇଦେଲା।
ମୋର ବାହାଘର ହେଲା ମାସେ, କାନ୍ତ ରହିଲେ ଦୂର ବିଦେଶେ। ବାହାଘର ହେଲା ମାସେ, କାନ୍ତ ରହିଲେ ଦୂର ବିଦେଶେ। ମୋର ନୂଆ ନୂଆ ଯୌବନ କିପରି ବୁଝିବ ମନ? ନୂଆ ଯୌବନ କିପରି ବୁଝିବ ମନ? ତାଙ୍କ ବାଟ ଚାହିଁ ରହିଛି ମା, ଖାଇଲେ ତଣ୍ଟିରେ ଲାଗୁଛି, ମା ଶୋଇଲେ ସପନ ଦେଖୁଛି।
ଖେଚେଡ଼ି ଦୌଡ଼ିଆଡ଼େ ପୁରୁଷ ସିଂହ।
ଆଚ୍ଛା, ମୁଁ ତ କହିଲି ତମେ ଉଠିବନି, ତମେ କାହିଁକି ଉଠୁଛ? ମୁଁ ତ ତମକୁ ବନ୍ଦ କଲି, ତମେ ଉଠିବନି।
ମୁଁ ଉଠୁ ନଥାବି, ସେ ଉଠେଇଲା ପରା।
ସେ ତମକୁ କାହିଁକି ଉଠେଇବ?
ଆଉ ସେମିତି ହାତ ଧରିକି ଉଠେଇଦେଲା।
ଅଲି ଆଜ୍ଞା, ଚୁପଚାପ ବସ।
ହଁ, ବସୁଛି।
ହଁ, ଗା।
ଅବଧାନ ଆସିଥିଲେ ଖଡ଼ି ବୁଝେଲି ସାରେ।
ଆଚ୍ଛା, ତୁ ପାଲା କରେଇଦବୁ କି ନାଇଁ କହିଲୁ?
ଅସୁବିଧା କଣ ହେଲା ମ?
ସେ ତ ଗାଉଛି, ତା ଗାଲରେ ହାତ, ମୋ ଗାଲରେ ହାତ, କାହିଁକି ତୋର ଅସୁବିଧା କଣ?
ନାଇଁ, ମୁଁ ଭାବିଲି ଖୁଣ୍ଟ ଢେଉ ପୋତା ହେଇଛି ବୋଲି ଆଜି ହାତ ଉଠେଇଦେଲେ।
ଅଲେଖ ବାବୁ।
ଆଜ୍ଞା।
ଅଲେଖ ବାବୁ।
ଆଜ୍ଞା।
ଜ୍ଞାନୀ ମୁନି ପ୍ରଜ୍ଞବାନ ଅଛନ୍ତି। ନର୍ତ୍ତକୀ ପାରିଆ ଯେତେବେଳେ ନୃତ୍ୟ କରିବ, ତମେ ଉଠିବା ବିଧେୟ ନୁହେଁ।
ହଁ, ନହେଲା ନାଇଁ ଆଉ।
ଚୁପଚାପ ବସ।
ଅବଧାନ ଆସିଥିଲେ ଖଡ଼ି ବୁଝେଲି ଗଲେ। ଅବଧାନ ଆସିଥିଲେ ଆହା ଭରତ ପାଦରେ କହି ମୋର ମନକୁ ଦେଲେ ବୁଝେଇ। ମନକୁ ଦେଲେ ବୁଝେଇ। ସରକାରେ ଚାଉଳଠୁ ପରିବାକୁ ପରିବାକୁ।
କଣ ହେଲା?
ଏଇ ତାଙ୍କ ଗଠୁଲିରେ ବାନ୍ଧି ଦେଇଥିବା ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି।
ଖାଇଲେ ତଣ୍ଟିରେ। ଏଟା କି ନାଚ ପଚାରନା?
ତାକୁ ନାଚ କହିଲୁ?
କଣ ପଦିଆ ନାଚ। ସୁନ୍ଦରୀ ଯେତେବେଳେ ନାଚି ନାଚିବେ ଧୈର୍ଯ୍ୟ ହେଇଯିବ, ହାୱା ଟିକେ ଦେଇଦେଲେ ସେ ପୁରା ଷ୍ଟ୍ରଙ୍ଗ।
ଏଟା ଅଧୈର୍ଯ୍ୟ କରୁନି।
ହଁ, ସେଇଆ ସେଇଆ, କଣ ପଦିଆ ନାଚ ସାର୍।
ଜ୍ଞାନୀ ଗୁଣୀ ଭୂଷଣ ପଣ୍ଡିତ ମଣ୍ଡଳୀ, ପଣ୍ଡିତ।
ଯିଏ ପ୍ରକୃତ ବାପା, ପୁଅକୁ ସଠିକ ଦିଗକୁ